ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବିତର୍କକୁ ମୁଁ ଚନ୍ଦନ ପାଇକରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରିକି କରୋନା ସମ୍ପର୍କିତ ଆଲୋଚନା ଏବଂ ତର୍କ ବିତର୍କ ମଧ୍ୟ ଲାଗି ରହିଛି। ତା ଭିତରେ ଏକ ଖୁସି ଖବର, ରାଜ୍ୟ କୃଷକଙ୍କ ପାଇଁ ଏକ ଖୁସି ଖବର। ଚଳିତ ବର୍ଷ ଇଏ ମହାମାରୀ ସମୟରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୃଷକଙ୍କ ହିତ ପାଇଁ କାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାର କାଳିଆ ଟଙ୍କା ପ୍ରଦାନ କରିଥିବା ବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ମାଧ୍ୟମରେ ମଧ୍ୟ କୃଷକକୁ ଟଙ୍କା ପ୍ରଦାନ କରିବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ଅକ୍ଷୟ ତୃତୀୟାରେ କୃଷକଙ୍କ ମନ ପ୍ରଫୁଲ୍ଲିତ ରହିବ, ଏକଥାକୁ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଉପଲବ୍ଧି କଲେଣି। କାରଣ ରାଜ୍ୟ ସରକାରଙ୍କର କାଳିଆ ଟଙ୍କା ଖରିଫ ଋତୁ ପାଇଁ ଚଳିତ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଚଳିତ ବର୍ଷର ଅଷ୍ଟମ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 2000 ଟଙ୍କା ଲେଖାଏଁ ସିଧାସଳଖ ଭାବେ କୃଷକଙ୍କ ଆକାଉଣ୍ଟକୁ ଯିବ। ତେବେ ଅକ୍ଷି ତୃତୀୟା ଠାରୁ ଏହି ଖୁସି ମଧ୍ୟରେ କୃଷକ ଆରମ୍ଭ କରିବ ତାର ଅକ୍ଷି ମୁଠି ଏବଂ ଚଳିତ ବର୍ଷ ଭଲ ପାଗ ରହୁ ଏବଂ କୃଷକ ମଧ୍ୟ ତାର ଆୟ ଦ୍ୱିଗୁଣିତ କରୁ ବୋଲି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ମଧ୍ୟ କାମନା କରିଛନ୍ତି। ତେବେ ଆଜିର ଏହି ଆଲୋଚନା ପାଇଁ, ଏହି କୃଷକମାନଙ୍କର ଆଲୋଚନା ପାଇଁ ଆମର ବଡ଼ ବିତର୍କ ରଖିଛୁ, ପିଏମ୍ କିଷାନ ଯୋଜନା ଭର୍ସେସ୍ କାଳିଆ ଯୋଜନା। ତାକୁ ନେଇ ଆମର ଆଜିର ବଡ଼ ବିତର୍କ। ଆମର ବଡ଼ ବିତର୍କରେ ଆଜି ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ଏବଂ କଂଗ୍ରେସର କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ବିଜେପିର କୃଷକ ମୋର୍ଚ୍ଚା ଅଧ୍ୟକ୍ଷ ପ୍ରଦୀପ ପୁରୋହିତ ମଧ୍ୟ ସାମିଲ ହେବେ। ତେବେ ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ସୁଲତା ମ୍ୟାଡ଼ାମ ଠାରୁ ଆରମ୍ଭ କରିବା। ମ୍ୟାଡ଼ାମ, ଯଦି ଦେଖିବା ଆଜି ଏପ୍ରିଲ 1 ତାରିଖରେ ପ୍ରଥମ ଆର୍ଥିକ ବର୍ଷ ଆରମ୍ଭରେ ମୁଖ୍ୟମନ୍ତ୍ରୀ କୃଷକମାନଙ୍କୁ ଦେଇଥିଲେ କାଳିଆ ଯୋଜନା ଟଙ୍କା, କିନ୍ତୁ ଆଜି ପୁଣି ଥରେ ଅକ୍ଷୟ ତୃତୀୟାରେ କୃଷକମାନଙ୍କ କଥା ବୁଝିଛନ୍ତି, ପୁଣି ଥରେ କାଳିଆ ଟଙ୍କା ଯାଇଛି କୃଷକମାନଙ୍କ ପାଇଁ। ତେବେ ରାଜ୍ୟର କୃଷି ଆଉ କୃଷକର କେତେ ବିକାଶ ହେବ ବୋଲି ଚିନ୍ତା କରାଯାଉଛି?
ଦେଖନ୍ତୁ, ଆଜି ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁ ମାନେ ଆପଣଙ୍କର ଦର୍ଶକମାନେ ଦେଖୁଛନ୍ତି, ଆଜି ପବିତ୍ର ଇଦ୍, ମୁଁ ଇଦ୍ର ଅଭିନନ୍ଦନ ଜଣାଇବି ସମସ୍ତଙ୍କୁ। ଆପଣ ଯଦି ଦେଖିବେ, ଯେଉଁ କଥା କହିଲେ ଯେ ଚଳିତ ଆର୍ଥିକ ବର୍ଷ 2000 ମାନେ 21ରେ ଯେ ପ୍ରଥମ ଏପ୍ରିଲ 1 ତାରିଖରେ ପ୍ରଥମ କରିକି କାଳିଆ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକମାନଙ୍କ ଆକାଉଣ୍ଟକୁ ଦେଇଥିଲେ, ପାଖାପାଖି 693.94 କ୍ରୋଡ଼। ଆଉ ଯଦି ଦେଖିବେ, 34 ଲକ୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କ ଆକାଉଣ୍ଟକୁ ଦେଇଥିଲେ। ଆସନ୍ତାକାଲି ଯଦି ଦେଖିବେ, ଆମମାନଙ୍କର ଓଡ଼ିଆ ଘରର ପବିତ୍ର ଅକ୍ଷୟ ତୃତୀୟା, କୃଷକ ଦିବସ, ଯେଉଁଠି ଭଗବାନ ଜଗନ୍ନାଥଙ୍କର ରଥ କାଠ ଯଦି ଅନୁକୂଳ କରାଯାଏ ଏବଂ ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ଯଦି ଦେଖିବେ, ଗାଁ ଗହଳିରୁ ଆମେ ରହିଛୁ ଏବଂ ଦେଖିଛୁ ଅକ୍ଷି ମୁଠି ମଧ୍ୟ ଅନୁକୂଳ କରାଯାଏ ବିଲରେ। ଏଇ ଯେଉଁ ସମୟ ଚାଲିଛି, ଏ ସମୟଟା ଅତ୍ୟନ୍ତ କଷ୍ଟଦାୟକ ସମୟ ଚାଲିଛି। ଏଠି କରୋନା ମହାମାରୀର ସମୟ ଚାଲିଛି, ଯେତେବେଳେ ଲୋକମାନଙ୍କ ପାଖରେ ଆର୍ଥିକ ମାନେ ନିଜ ଘରେ ଖାଇବା ପାଇଁ ମଧ୍ୟ ଠିକ୍ସେ ପଇସା ନାହିଁ, ଯେଉଁମାନେ ଚାଷ କରୁଛନ୍ତି ତାଙ୍କୁ ଏ ସାହାଯ୍ୟ ବହୁତ ବଡ଼ ସାହାଯ୍ୟ। ଯଦି ଦେଖିବେ, 920 କୋଟି ଟଙ୍କା ପାଖାପାଖି 42 ଲକ୍ଷ ଚାଷୀମାନଙ୍କର ଆକାଉଣ୍ଟକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ କୃତଜ୍ଞତା ଜଣେଇବି ଏବଂ ଗର୍ବ ଅନୁଭବ କରିବି ଯେ ଏଇଭଳି ପାଣ୍ଡେମିକ୍ ଟାଇମ୍ରେ ଯଦି କାଲି ଆଉ ପାଗ ଗୋଟେ ଅନୁକୂଳ ପାଗ ଆମେ ମଧ୍ୟ ଦେଖୁଛେ, କିଛି ଦିନ ଧରିକି ବର୍ଷା ମଧ୍ୟ ହେଇକି ଜମି ମଧ୍ୟ ପାଗ ହେଇକି ଅଛି। ଏବଂ ଯଦି ଆମେ ଆଜି ଯେତିକି ଆମେ ନ୍ୟୁଜ୍ରୁ ମଧ୍ୟ ମୁଁ ଦେଖିଛି ଯେ ଏଥର 7 ଦିନ ଆଗରୁ ମଧ୍ୟ ମନସୁନ୍ ଆସି ପହଞ୍ଚିବାର ଅଛି। ତେଣୁ ଭଗବାନ ଜଗନ୍ନାଥଙ୍କ କୃପାରୁ ଯଦି ପାଣିପାଗ ମଧ୍ୟ ଭଲ ରହେ, ଏଇ ଯେଉଁ ସହାୟତା ରାଶି ଦିଆହେଲା, ଏ ନିଶ୍ଚିତ ଭାବରେ କାଲି ଅକ୍ଷିମୁଠି ଅନୁକୂଳଠୁ ଆରମ୍ଭ କରି ଯେଉଁ ଚାଷ କାମ ଏବେ ଚାଲିବ, ସେ ଖରିଫ ଚାଷ ପାଇଁ ଗୋଟେ ବହୁତ ବଡ଼ ସାହାଯ୍ୟ ସହଯୋଗ ହେବ। ନବୀନ ବାବୁ ସବୁବେଳେ ଆମେ ଦେଖିଛେ ଯେ ମାଗିବା ପୂର୍ବରୁ ସେ ଜାଣନ୍ତି ଏବଂ ସେ ଦିଅନ୍ତି। ଯେତେବେଳେ ଆବଶ୍ୟକତା ପଡ଼େ, ସେ ନିଶ୍ଚୟ ସେତେବେଳେ ସେ ଠିଆ ହେଇଛନ୍ତି ଏବଂ ଦେଇଛନ୍ତି। ମୁଁ ତ କହିବି, ମୁଁ ସେଇ ଦଳ ଭିତରେ ରହିଛି, ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ କାଳିଆ ଯୋଜନା ହେଉଛି ଯେ ଭାରତ ବର୍ଷରେ ଯଦି ଦେଖିବେ ସବୁଠାରୁ ବେଷ୍ଟ ଯୋଜନା। ଆଉ କାଳିଆ ଯୋଜନାରେ ଆପଣ ଖାଲି ଯେ ଜଣେ ଚାଷୀ କିମ୍ବା ନାମମାତ୍ର ଚାଷୀ ଯେଉଁମାନଙ୍କୁ ଦିଆହେଉଛି ନୁହେଁ, ଭୂମିହୀନମାନଙ୍କୁ ମଧ୍ୟ ତା ଦେହରେ ସାହାଯ୍ୟ ସହଯୋଗ କରାଯାଉଛି।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ, ଇଏ ମହାମାରୀ ସମୟରେ ଇଏ କାଳିଆ ଟଙ୍କା ନିଶ୍ଚିତ ଭାବେ ଚାଷୀ କୂଳ ପାଇଁ ଏକ ବଡ଼ ଆମାଉଣ୍ଟ ଏବଂ ଆର୍ଥିକ ସହାୟତା କରିବ। ଆମ ସହିତ ପ୍ରଦୀପ ପୁରୋହିତ, ବିଜେପି କୃଷକ ମୋର୍ଚ୍ଚାର ଅଧ୍ୟକ୍ଷ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ ଆଜ୍ଞା ପ୍ରଦୀପ ବାବୁ। ପ୍ରଦୀପ ବାବୁ, ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ମାଧ୍ୟମରେ ମଧ୍ୟ କୃଷକମାନଙ୍କୁ ଟଙ୍କା ଆସିଛି, କିନ୍ତୁ ଓଡ଼ିଶାରେ ଯେତେବେଳେ କାଳିଆ ଯୋଜନାରେ 42 ଲକ୍ଷ ଚାଷୀଙ୍କୁ ଦିଆଯାଉଛି, ଆପଣଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ମାତ୍ର 27 ଲକ୍ଷ ଚାଷୀ ଓଡ଼ିଶାରୁ ଉପକୃତ ହୋଇପାରୁଛନ୍ତି। ଏ ପର୍ଯ୍ୟନ୍ତ ନମ୍ବର କାହିଁକି ବଢ଼ୁନାହିଁ? ପ୍ରଦୀପ ବାବୁ ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟି ଦୃଷ୍ଟିରୁ ପ୍ରଦୀପ ବାବୁ ବର୍ତ୍ତମାନ ଶୁଣିପାରୁ, ଯାନ୍ତ୍ରିକ ତ୍ରୁଟି ରହିଛି ଯେ ଯେହେତୁ ପ୍ରଦୀପ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଯାନ୍ତ୍ରିକ ତ୍ରୁଟିରୁ ବର୍ତ୍ତମାନ ଉତ୍ତର ଦେଇପାରୁନାହାନ୍ତି। ଆମେ ଅମୟ ବାବୁଙ୍କ ପାଖକୁ ଯିବୁ। ଅମୟ ବାବୁ, ଯଦି ଦେଖିବା ଯେ କୃଷି ଆଉ କୃଷକଙ୍କ ପାଇଁ ଯାହା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପାଳନ କରୁଛନ୍ତି, ତାପରେ ବି ଆପଣ ବହୁ ସମୟରେ କହୁଛନ୍ତି ଯେ ରାଜ୍ୟର କୃଷକର ଅଭିବୃଦ୍ଧି ହୋଇପାରୁନାହିଁ। ଆଜିର କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ପହଞ୍ଚିବା ପରେ ଏକଥା ବି ଆପଣ ବରକରାର ରଖିବେ, ଏକଥା ବି ମଧ୍ୟ ଆପଣ ରିପିଟ୍ କରିବେ?
ଦେଖନ୍ତୁ, ଜନମଙ୍ଗଳ ରାଷ୍ଟ୍ରରେ କୃଷି ଏବଂ କୃଷକମାନଙ୍କର ସାମଗ୍ରିକ ବିକାଶ ପାଇଁ ଯେକୌଣସି ଦଳର ନିର୍ବାଚିତ ସରକାର ଯଦି କୌଣସି କାର୍ଯ୍ୟକ୍ରମ ଚାଷୀଙ୍କ ହିତ ପାଇଁ କରନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେଥିରେ ବାସ୍ତବତା ରହିବା ଉଚିତ। ଆମର ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ। କାଲି ଅକ୍ଷୟ ତୃତୀୟା, ରାତି ପାହିଲେ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପାଇଁ ଚାଷୀର କ'ଣ ଦରକାର? ଚାଷୀର ଦରକାର ଅକ୍ଷିମୁଠି ଅନୁକୂଳ କରିବା ପାଇଁ ବିହନ ଗଣ୍ଡିକ ଦରକାର। ରାଜ୍ୟ ସରକାର, ଆମ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ବିହନ ମୁଠାଏ ପାଇଁ ମଧ୍ୟ ଚାଷୀଙ୍କୁ ଯୋଗାଇ ଦେବା ପାଇଁ ସମର୍ଥ ହୋଇପାରି ନାହାନ୍ତି। ସେ ଦିଗରେ ରାଜ୍ୟ ବିହନ ନିଗମ, ରାଜ୍ୟ କୃଷି ବିଭାଗ, ଓଡ଼ିଶା ସରକାର ଏବଂ ଯେଉଁ ଅନ୍ୟ ସଂସ୍ଥା ଗୁଡ଼ିକ ରହିଛି, ସେ ଦିଗରେ ସେମାନଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ କ'ଣ, ଅକ୍ଷୟ ତୃତୀୟା ଅବସରରେ ତାକୁ ନିଶ୍ଚିତ ଭାବରେ ସମୀକ୍ଷା କରିବା ଉଚିତ। କାହାକୁ ଦୋଷ ଦେବା ପାଇଁ ମୁଁ ଚାହୁଁନି, କୌଣସି ସରକାରଙ୍କୁ ବି ଦୋଷ ଦେବା ପାଇଁ ଚାହୁଁନି। ମୁଁ କହିବାକୁ ଚାହେଁ, ରାତି ପାହିଲେ ଅକ୍ଷୟ ତୃତୀୟା, ଯେଉଁ ପଦଟି କହିଲି, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ। ଆମେ କାଲି ରାତି ପାହିଲେ ଆଜିଠାରୁ କାଲି ଅକ୍ଷୟ ତୃତୀୟା ବୋଲି ଆଜି ଆମେ କ'ଣ କଲେ, PM କିଷାନ ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଚାଷୀମାନଙ୍କ ଆକାଉଣ୍ଟକୁ କିଛି ଟଙ୍କା ଦେଲେ। ଠିକ୍ ଅଛି, ଚାଷୀମାନଙ୍କର ଆବଶ୍ୟକତା ଅଛି ଏବଂ ଚାଷୀମାନଙ୍କୁ ଦେଉଛନ୍ତି ସରକାର, ସେଥିରେ ଆମେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚାହୁଁନାହିଁ କିମ୍ବା କୌଣସି ସେ ବାବଦରେ ବିତର୍କରେ ଦୋଷାରୋପ କରିବାକୁ ଚାହୁଁନାହୁଁ। କିନ୍ତୁ ଗୋଟିଏ ପାଖରେ କହିବାକୁ ଗଲେ ଯେ କାଲି ରାତି ଆଜି ରାତି ପାହିଲେ କାଲି ସକାଳୁ ଚାଷୀର କ୍ଷେତକୁ ବିହନ ମୁଠାଏ ଦରକାର। ଶୁଣନ୍ତୁ, ଆମ ଓଡ଼ିଶାରେ ପାଖାପାଖି ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି 35 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯିବ। ଧାନ ଚାଷ ପାଇଁ ଯଦି ଗୋଟିଏ ଏକର ଜମିରେ 20 କେଜି ବିହନର ଆବଶ୍ୟକତା ରହିଛି, ସେହି ଅନୁପାତରେ ଆମେ ଯଦି ଆବଶ୍ୟକତାକୁ ଅନୁକରଣ କରିବା ତାହେଲେ ଅତ୍ୟନ୍ତ ପକ୍ଷେ 18 ଲକ୍ଷ କୁଇଣ୍ଟାଲ ଧାନ ବିହନର ଆବଶ୍ୟକତା ରହିଛି। କିନ୍ତୁ ଆସନ୍ତାକାଲିଠାରୁ ଯଦି ଅକ୍ଷୟ ତୃତୀୟା ଠାରୁ ସାବିତ୍ରୀ ଅମାବାସ୍ୟା ପର୍ଯ୍ୟନ୍ତ ଧାନ ବୁଣାର କାର୍ଯ୍ୟକ୍ରମ। ଏହି ସମୟ ଭିତରେ ସରକାର ପ୍ରସ୍ତୁତ ଏବେ ସୁଦ୍ଧା ବି ହେଇପାରିନାହାନ୍ତି 4 ଲକ୍ଷ କୁଇଣ୍ଟାଲ ଧାନ ବିହନ ଦେବା ପାଇଁ। ବିହନର ଆବଶ୍ୟକତା ହେଉଛି 18 ଲକ୍ଷ କୁଇଣ୍ଟାଲ, 4 ଲକ୍ଷ କୁଇଣ୍ଟାଲ ପାଇଁ ପ୍ରସ୍ତୁତ ହେଇନାହାନ୍ତି। ସେ ବାବଦରେ କହିବାକୁ ଚାହେଁ, ଶୁଣନ୍ତୁ। 12 ଲକ୍ଷ କୁଇଣ୍ଟାଲ ଚାଷୀ ତା ନିଜସ୍ୱ ଇଏ କରେ, ସରକାର 6 ଲକ୍ଷ କୁଇଣ୍ଟାଲ ବିହନ ପ୍ରସ୍ତୁତ କରିବା କଥା। ତାହେଲେ ଆଜି ବିହନ ପ୍ରତିବଦଳ ହାର ଜାତୀୟ ସ୍ତରରେ ଆମେ ଏତେ ନିମ୍ନ ସ୍ଥାନରେ ଅଛେ କାହିଁକି? କାହାକୁ ବିରୋଧ କରିବା ପାଇଁ ମୁଁ ଚାହୁଁନି। କଂଗ୍ରେସ ଦଳର ଜଣେ ପ୍ରତିନିଧି ହିସାବରେ ମୁଁ ଏଠି ବସି କହିବାକୁ ଚାହୁଁନି, କାହାକୁ ବିରୋଧ କରିବାକୁ ଚାହୁଁନି। ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ବିହନ ଉତ୍ପାଦନ ପ୍ରତିବଦଳ ହାର ଆମେ ଏପର୍ଯ୍ୟନ୍ତ ବିହନ ଗ୍ରାମ ଯୋଜନାରେ କାହିଁକି ବୃଦ୍ଧି କରିପାରି ନାହିଁ 20 ବର୍ଷ ଭିତରେ?
ଉତ୍ତର ଏହାର ରଖିବେ ସୁଲତା ମ୍ୟାଡ଼ାମ, କିନ୍ତୁ ତା ପୂର୍ବରୁ ଆମେ ବିଜେପି କୃଷକ ମୋର୍ଚ୍ଚା ଅଧ୍ୟକ୍ଷ ପ୍ରଦୀପ ପୁରୋହିତଙ୍କ ପାଖକୁ ଯିବା। ପ୍ରଦୀପ ବାବୁ, ଜି ମିଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଦିଆଯାଇଛି, ଅର୍ଥ ଦିଆଯାଇଛି। ଏପଟେ କାଳିଆ ଯୋଜନାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଅର୍ଥ ଦେଇଛନ୍ତି, ଯେଉଁଥିପାଇଁ ରାଜ୍ୟର କୃଷକ ବର୍ତ୍ତମାନ ଅଖି ମୁଠି ଏବଂ ଅକ୍ଷୟ ତୃତୀୟାରେ ଖୁସି ହେବ ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ରହିଯାଉଛି, ଯେତେବେଳେ କାଳିଆ ଯୋଜନାରେ ହିତାଧିକାରୀ ସଂଖ୍ୟା 42 ଲକ୍ଷ, ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ମାତ୍ର 27 ଲକ୍ଷ ହିତାଧିକାରୀ, ଇଏ ତାରତମ୍ୟ କାହିଁକି? ରାଜ୍ୟ ସରକାର କହୁଛନ୍ତି ଯେ ଆପଣମାନେ ଭୂମିହୀନକୁ ଦେଉନାହାନ୍ତି ଏବଂ ଆପଣଙ୍କ କ୍ରାଇଟେରିଆ ଅନୁସାରେ ଇଏ ମିଟ୍ କରୁନି। ବାରମ୍ବାର ଆମେ ତା ଉପରକୁ ନେଇକି ଆଲୋଚନା ଏଇଥିପାଇଁ କରୁନାହୁଁ ଯେ ରାଜ୍ୟ ସରକାର ତାର ଉତ୍ତର ରଖିସାରିଛନ୍ତି ଯେ ଆପଣଙ୍କର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅନୁସାରେ ଏତିକି ଚାଷୀ ହିଁ ମାତ୍ର ପାଇପାରିବେ। ତେଣୁ ଇଏ କ୍ରାଇଟେରିଆ ବଦଳିବା ଆବଶ୍ୟକତା ଅଛି କି ପ୍ରଦୀପ ବାବୁ?
ଦେଖନ୍ତୁ, ଆଜି ଅଷ୍ଟମ କିସ୍ତିରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9.5 କୋଟି ଚାଷୀଙ୍କ ପାଖକୁ 19,000 କୋଟି ଟଙ୍କା ଦେଇଛନ୍ତି ଏବଂ ଠିକ ସେତିକି ବେଳେ ସନ୍ଧ୍ୟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ବି ପଇସା ଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଆପଣ ବୋଧେ ଶୁଣିଥିବେ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାଷାରେ ତାଙ୍କର ବକ୍ତବ୍ୟରେ କହିଲେ ଯେ ରାଜ୍ୟମାନେ ଯୋଉ ତାଲିକା ଦେବେ କେନ୍ଦ୍ର ପାଖରେ, କେନ୍ଦ୍ର ସମସ୍ତ ଚାଷୀଙ୍କୁ ପଇସା ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ରାଜ୍ୟ ସରକାର ମାନେ ତାର ତାଲିକା ସଠିକ ହିସାବରେ କେନ୍ଦ୍ରକୁ ପଠାଇବା କଥା। ଏଇଠି ଆପଣ ଯୋଉ କହୁଛନ୍ତି ଯେ କାଳିଆ ଯୋଜନାରେ ଆଜି ଗତ ଥର 53 ଲକ୍ଷ ଟଙ୍କା ଚାଷୀଙ୍କୁ ଦିଆଗଲା, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସଂଖ୍ୟା କାହିଁକି କମିଯାଉଛି? ଛୋଟ ଚାଷୀ କିମ୍ବା ଭୂମିହୀନ ଚାଷୀ ପାଇଁ କ୍ରାଇଟେରିଆ ପାଇଁ କଟିଯାଉଛି, କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବେ, ଭୂମିହୀନକୁ ଛାଡ଼ି ଦିଅନ୍ତୁ, ବାକି ଚାଷୀଙ୍କର ସଂଖ୍ୟା ବି 50 ଲକ୍ଷରୁ କମ ନୁହଁ। ସେ ତାଲିକା ସଠିକ ହିସାବରେ ଦିଆଗଲେ, ମୁଁ ମଝିରେ ତ ସେକ୍ରେଟାରୀଙ୍କର ସହ ବି ବସିଥିଲି, ଏଗ୍ରିକଲଚର ସେକ୍ରେଟାରୀଙ୍କର ସହ, ସେ କହିଲେ ଏଇ ଯୋଉ ବ୍ୟାଙ୍କ ମାନଙ୍କର ଯୋଉ ଆଧାର କାର୍ଡ ଲିଙ୍କେଜ, ବ୍ୟାଙ୍କ ମାନଙ୍କର ଯୋଉ କିଛି ସମସ୍ୟା ଥିବା ପାଇଁ ଆମେ ଅଧିକ ସଂଖ୍ୟାରେ ଚାଷୀଙ୍କର ତାଲିକା ଦେଇପାରୁନଥିଲୁ, ପଇସା ଆସୁନଥିଲା, ଆମେ ତାକୁ ସୁଧାର କରୁଛୁ ଏବଂ କେନ୍ଦ୍ର ପ୍ରସ୍ତୁତ ଅଛି। ରାଜ୍ୟମାନେ ଯେତେ ସଂଖ୍ୟାରେ ତାଲିକା ଦେବେ ସେ ହିସାବରେ କେନ୍ଦ୍ର ପଇସା ଦେବା ପାଇଁ ପ୍ରସ୍ତୁତ ଅଛି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କେନ୍ଦ୍ର ସରକାର ଦେଶର ଚାଷୀଙ୍କୁ ପଇସା ଦଉଛି, ଓଡ଼ିଶାରେ କାଳିଆ ଟଙ୍କା ବି ପଇସା ଆସୁଛି। କିଛି ମାତ୍ରାରେ ତ ସହାୟତା ହେବ ଚାଷୀମାନଙ୍କ ପାଇଁ, ବହୁତ ବଡ ସହାୟତା ହେବ ଏବଂ ଚାଷୀମାନେ ବହୁତ ଖୁସି, ଏକଥା ମୁଁ କହିବି ନାହିଁ, କିଛି ମାତ୍ରାରେ ସହାୟତା ହେବ। ଏବଂ କୃଷିଟା ଯେହେତୁ ରାଜ୍ୟର ବିଷୟବସ୍ତୁ, କଂଗ୍ରେସର ଆଜ୍ଞାଙ୍କର ବକ୍ତବ୍ୟ ମୁଁ ଶୁଣୁଥିଲି, କହୁଥିଲେ ଯେ ବାସ୍ତବରେ ଆଜିର ଦିନରେ ଚାଷୀ ମଞ୍ଜି ଚାହୁଁଛି। ଠିକ ଅଛି, କାଳିଆ ଟଙ୍କା ପଡିଗଲା ଆକାଉଣ୍ଟରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପଇସା ପଡିଗଲା, ଅକ୍ଷୟ ତୃତୀୟା କାଲିଠୁ ଚାଷ ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ ଓଡ଼ିଶା ବିହନ ନିଗମ ରାଜ୍ୟ ସରକାର ଚାଷୀଙ୍କ ପାଖରେ ମଞ୍ଜି ପହଞ୍ଚାଇ ପାରିଲେ ନାହିଁ, କୌଣସି ଚାଷୀଙ୍କ ପାଖରେ ମଞ୍ଜି ନାହିଁ। ସବୁଥିରୁ ବଡ ସମସ୍ୟା କାଲି ମୁଠି ଅନୁକୂଳ କେମିତି କରିବ ଚାଷୀ? ମଞ୍ଜି, ସାର, ଯୋଉଟା ଚାଷୀର ଭିତ୍ତିଭୂମିର କଥା ଅଛି। ଏବେ ଆପଣ ଦେଖୁଥିବେ କରୋନା ମହାମାରୀ ସମୟରେ ପନିପରିବା ଚାଷୀମାନେ ହତାଶ ହେଇକି ବସିଛନ୍ତି, ରାସ୍ତାରେ ପକାଉଛନ୍ତି। କୋଲ୍ଡ ଷ୍ଟୋରେଜ ଆମେ ରାଜ୍ୟରେ କରିପାରିଲା ନାହିଁ, ଗୋଟିଏ ମଧ୍ୟ କରିପାରିଲା ନାହିଁ ବାରମ୍ବାର ଏତେ ପ୍ରତିଶ୍ରୁତି ଦେବା ସତ୍ତ୍ୱେ। ଏଥର ଆପଣ ଧାନ ଏଇ ଯୋଉ ଅଦିନିଆ ବର୍ଷା ଯୋଗୁଁ ଏବେ ଯୋଉ ଧାନ ବିକ୍ରି ହେବ ଚାଷୀଙ୍କର, ସରକାର ଟୋକନ ଦେଲେ, କିନ୍ତୁ ଟୋକନର ଅବଧି ଆପଣଙ୍କର ଗୋଟେ ମାସ ଥିଲା, ହଠାତ୍ 15 ଦିନ କରିଦେଲେ।
ଚାଷୀ କେମିତି 15 ଦିନ ଭିତରେ ତାର ଧାନ କରିବ? ଗୋଟେ ମାସ ଭିତରେ ଟୋକନ ଥିଲା, ତା ସତ୍ତ୍ୱେ ବି ଗତ ଥର ଚାଷୀ ଧାନ ବିକି ପାରିଲା ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଚାଷୀ ପାଉ, କାଳିଆ ଟଙ୍କା ବି ପାଉ, କିନ୍ତୁ ବାକି ସମସ୍ୟାଟା ବି ବଡ ଗୁରୁତ୍ୱପୂର୍ଣ୍ଣ।
ଏସବୁ କଥାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ଯୋଉ ସାର କଥା କହୁଛନ୍ତି, ବିହନ ଯଦି ବା ରାଜ୍ୟ ସରକାର ଯୋଗେଇବେ, ସାର ଆପଣ ଯୋଗେଇବାର ପ୍ରତିଶ୍ରୁତି, ଆପଣ ଯୋଗେଇବାର ମଧ୍ୟ ଦାୟିତ୍ୱ ଅଛି। କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ବହନ କରିବା କଥା ସାର ଯୋଗେଇବାକୁ। ନିଶ୍ଚିତ ଭାବେ ସୁଲତା ମ୍ୟାଡ଼ାମ ଏହାର ଉତ୍ତର ରଖିବେ। ସୁଲତା ମ୍ୟାଡ଼ାମ, ଯେଉଁ କଥା ଆସୁଛି ଯେ କେବଳ ଟଙ୍କା ଦେଇଦେଲେ ଯେ କୃଷକର ଉନ୍ନତି ହେଇଯିବ କିମ୍ବା କୃଷିର ଉନ୍ନତି ହେଇଯିବ, ସେ କଥା ନୁହେଁ। ବିହନ ଦେବାର ଆବଶ୍ୟକତା ଅଛି, ସାର ଦେବାର ଆବଶ୍ୟକତା ଅଛି। ଯେଉଁ କଥା ବିଜେପିର କୃଷକ ମୋର୍ଚ୍ଚା ଅଧ୍ୟକ୍ଷ ମଧ୍ୟ କହୁଛନ୍ତି ଯେ ପନିପରିବା ଚାଷୀ ବର୍ତ୍ତମାନ କିଭଳି ଭାବେ କ୍ଷତିଗ୍ରସ୍ତ ହେଉଛି, କୋଲ୍ଡ ଷ୍ଟୋରେଜ ନାହିଁ। ତେଣୁ ରାଜ୍ୟ ସରକାର ବାସ୍ତବରେ କୃଷକକୁ କେବଳ ଇଏ ପଇସା ଦେଇ ତାଙ୍କର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ବାସ୍ତବରେ କୃଷି ଆଉ କୃଷକର ଉନ୍ନତି ଚାହୁଁଛନ୍ତି?
ଦେଖନ୍ତୁ ଚନ୍ଦନ ବାବୁ, ମୁଁ ତ ନିଶ୍ଚିତ ଭାବରେ କହିବି, ଏଇଭଳି ପାଣ୍ଡେମିକ୍ ସିଚୁଏସନରେ ଆମେ ଯଦି ମାନେ ରାଜନୀତି ନ କରିବା, ବୋଧହୁଏ ଆମେ ନିଜେ ଚାହିଁବା ଯଦି କୃଷକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଅନେକ ବାଟ ମଧ୍ୟ ଅଛି। ଯେଉଁ କଥା ପ୍ରଦୀପ ପୁରୋହିତ ଭାଇ କହୁଥିଲେ, ସେ ତ ନିଶ୍ଚିତ ଭାବରେ ଜଣେ ବିଧାୟକ ଥିଲେ ଏବଂ ମୋଠୁ ବେଶୀ ମଧ୍ୟ ଜାଣିଛନ୍ତି କି ମୁଁ କହିବି ଯେ ଆପଣ ଯେଉଁ କଥା ତାଙ୍କୁ ପଚାରିଲେ, କାହିଁକି 27 ଲକ୍ଷ ଚାଷୀମାନଙ୍କ ପାଖକୁ ପିଏମ୍ କିଷାନର ପଇସା ଆସିଛି, କାହିଁକି ଆଜି ଓଡ଼ିଶା ସରକାର 42 ଲକ୍ଷ ଚାଷୀମାନଙ୍କୁ ପଇସା ଦେଇଛନ୍ତି କାଳିଆ ପଇସା, ସେ କଥା ଯଦି କହିବେ ଯେ କହିଲେ ଯେ ଆମ ପାଖରେ ଯେତିକି ଲିଷ୍ଟ ଅଛି, ମୁଁ ଭଲ ଭାବେ ଜାଣିଛି। ଅଲରେଡ଼ି ସଂସଦରେ ମଧ୍ୟ ଆମର ଏଇଠି ଓଡ଼ିଶାର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ମନ୍ତ୍ରୀ ମଧ୍ୟ, ସିଏ ମଧ୍ୟ ଜାଣିଛନ୍ତି, ଆଡ଼ମିଟ୍ ମଧ୍ୟ କରିଛନ୍ତି ଯେ ଆମେ ତାଙ୍କୁ 43 ଲକ୍ଷ ଚାଷୀମାନଙ୍କର ଗୋଟେ ଲିଷ୍ଟ ଦେଇଥିଲୁ। ସେ କଥା ଆପଣ ଭଲ ଭାବେ ଦେଖିଦିଅନ୍ତୁ, ସେଟା ଅଛି। ଆଉ ମଧ୍ୟ ଯଦି ଦେଖିବେ, ଆଜି ଆମର ଯିଏ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏ ବିଧାୟକ ଅଛନ୍ତି ମଧ୍ୟ ଯାଜପୁରର, ସିଏ ମଧ୍ୟ ଗୋଟେ ଟ୍ୱିଟ୍ କରିଛନ୍ତି ଯଦି ଯେ ଆପଣ ଯଦି ଓଡ଼ିଶା ତ ମାନେ କେବଳ ଚାଷୀ ନୁହେଁ, ଚାଷୀ, ଭାଗ ଚାଷୀ, ଭୂମିହୀନ, ମାନେ ନାମମାତ୍ର କ୍ଷୁଦ୍ର ଚାଷୀ ସମସ୍ତଙ୍କୁ ଦେଉଛି, ତ ଆପଣ ବି ମଧ୍ୟ ଓଡ଼ିଶାରେ କାଳିଆ ଯୋଜନା ଭଳି ଭୂମିହୀନ ଏବଂ ଭାଗ ଚାଷୀମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରନ୍ତୁ, ତା ଦ୍ୱାରା ଭଲ ହେବ। ଏଇଠି ମୁଁ ମଧ୍ୟ ସ୍ୱାଗତ କରିବି ଯେ ଏ ମହାମାରୀ ସମୟରେ ମଧ୍ୟ ପିଏମ୍ କିଷାନ ପଇସା ମଧ୍ୟ ଆସିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ତଦାରଖରେ, ଏଇଟା ଭଲ କଥା।
କିନ୍ତୁ ଏଇଠି ଗୋଟିଏ କଥା, ନିଶ୍ଚିତ ଭାବେ ଯେଉଁ କଥା କହୁଛନ୍ତି ଯେ ଆମେ ମଧ୍ୟ ଚାହୁଁଛୁ ଯେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ ଏବଂ ଭୂମିହୀନମାନଙ୍କୁ ସାମିଲ କରାଯାଉ, ପ୍ରତ୍ୟେକ କ୍ଷେତ୍ରରେ ସାମିଲ କରାଯାଉ, କିନ୍ତୁ ବାସ୍ତବରେ ରାଜ୍ୟ ସରକାରଙ୍କ ପାଖରେ ଭୂମିହୀନ ଏବଂ ଯେଉଁ ଭାଗ ଚାଷୀଙ୍କର ତାଲିକା ଅଛି କି ଯାହା କେନ୍ଦ୍ରକୁ ଦିଆଯାଇଛି?
ଅଛି ବୋଲି ତ ଆଜି ଆମେ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରୁଛୁ, କାହାକୁ ହାତରେ ଦଉନୁ। ଏଇଟା ଡିବିଟି ମାନେ କ୍ୟାସ୍ ଟ୍ରାନ୍ସଫର ଇଏରେ ଟ୍ରାନ୍ସଫର ହେଉଛି। କେଉଁ ହିସାବରେ କରୁଛୁ ଆମେ? କିଛି ନା କିଛି ଗଣିଛୁ ଯେଉଁଥିପାଇଁ କି କରିଛୁ। ଆଉ ମଧ୍ୟ ଆଜି ଗୋଟେ ଦେଖିବେ ଯେ ଯେତେବେଳେ ପୁରୀ ଜିଲ୍ଲାଟା ବାଦ ପଡ଼ିଥିଲା, ଯେତେବେଳେ ଏପ୍ରିଲ 1 ତାରିଖରେ ଆମେ ଦେଇଥିଲୁ ଯେଉଁ ପଇସା କାଳିଆ ଯୋଜନାରେ ଯେଉଁମାନଙ୍କୁ ଦିଆହେଇଛି 693 କୋଟି ଟଙ୍କା ପଇସା ଦିଆହେଇଥିଲା, ଯେ ପୁରୀ ଜିଲ୍ଲାଟା ଖାଲି 1.5 ଲକ୍ଷ ଚାଷୀ ବାଦ ପଡ଼ିଯାଇଥିଲେ, ଯେ ଯେହେତୁ ସେଠି ନିର୍ବାଚନ ଆଚରଣ ବିଧି ଲାଗୁ ହେଇଥିଲା, ନିର୍ବାଚନ ଆଚରଣ ବିଧି ଉଠି ଯାଇଛି ବୋଲି ଆଜି ମଧ୍ୟ ପୁରୀ ଜିଲ୍ଲାକୁ, ପୁରୀ ଜିଲ୍ଲାର ଚାଷୀ 1.5 ଲକ୍ଷ ଚାଷୀ ଭାଇକି ଦୁଇ କିସ୍ତିର ପଇସା ଯାଇଛି, ଚତୁର୍ଥ କିସ୍ତି ଏବଂ ଆଜି ପଞ୍ଚମ କିସ୍ତିର।
ଆପଣଙ୍କ କଥା ହିଁ କୁହାଯାଉଛି। ଆପଣ କହୁଛନ୍ତି 43 ଲକ୍ଷ ହିତାଧିକାରୀଙ୍କର ତାଲିକା ଦେଇଛନ୍ତି, କିନ୍ତୁ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ପ୍ରଶ୍ନ କରୁଛନ୍ତି ସେଇ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ 40,50,103 ଜଣ ତାଲିକାଭୁକ୍ତ ହେଇପାରିବେ, କିନ୍ତୁ ଆପଣମାନେ ତାଲିକା ଦଉନାହାନ୍ତି ବୋଲି ଆଜି 27
ଆଜ୍ଞା ଚନ୍ଦନ ବାବୁ, ମୁଁ ତ କହିଲି ସଂସଦରେ ସେ ଆଡମିଟ୍ କରିଛନ୍ତି। ଆପଣ ସଂସଦର ଭରବାଟାଇନ୍ ଡିବେଟ୍ ମଧ୍ୟ ଥିବ, ସେ ଆପଣ ମଗେଇ ଦେଇପାରିବେ, ସେ ଦେଖିଦେଇ ପାରିବେ କେତେ ଦିଆ ହେଇଛି, କ'ଣ ହେଇଛି, ସେଟା ସଂସଦରେ ମଧ୍ୟ ଅଛି। ସଂସଦରେ ଉପସ୍ଥାପନା ସେ ଆଡମିଟ୍ ମଧ୍ୟ କରିଛନ୍ତି। ଆଉ କ'ଣ କରିକି କହିବେ ନ କହିବେ ମୁଁ ସେଇଟାକୁ ଆଉ କହିପାରିବିନି, କାହିଁ କହିଲେନି, କ'ଣ କଲେନି। ଆମେ ଆଜି ଯେତେବେଳେ ଗୋଟେ ପାଣ୍ଡେମିକରେ ଲଢୁଛେ, କିଏ କ'ଣ ଆଜି ଆମେ ଆଡମିଟ୍ କରୁଛେ ଆମେ ଅକ୍ସିଜେନ ସର୍ଟଫଲ୍ ହେଇକି ଓଡ଼ିଶା ଦଉଛି, ସିଏ ଦଉଛି, ଏଗୁଡ଼ା କ'ଣ ଆମେ କିଛି ଜାଗାରେ ଆଡମିଟ୍ କରୁଛେ? ମୁଁ ତ କହିବି ବଡ଼ ହୃଦୟ କରନ୍ତୁ ଏବଂ ଓଡ଼ିଶାର ଭାଗ ଚାଷୀ ଏବଂ ଯେଉଁମାନେ ଭୂମିହୀନ ରହିଲେ ତାଙ୍କୁ ମଧ୍ୟ ସାମିଲ କରନ୍ତୁ। ଓଡ଼ିଶାରେ ଯେଉଁମାନଙ୍କୁ ଦିଆଯାଉଛି ତାଙ୍କୁ ମଧ୍ୟ ସାମିଲ କରନ୍ତୁ, ସମସ୍ତଙ୍କ ଘରେ ପହଞ୍ଚନ୍ତୁ। ଆମେ ଦେଖିଛେ ଗତ ଥରକ ଯେତେବେଳେ ମହାମାରୀ କରୋନାରେ ସମସ୍ତେ ଆମେ ବହୁତ ମାତ୍ରାରେ ଆଫେକ୍ଟେଡ୍ ଥିଲା, ପୁରା ଭାରତବର୍ଷର ଅର୍ଥନୀତି ବିପଦରେ ଥିଲା, ସେତେବେଳେ ଏଇ ଚାଷୀମାନେ ଆମକୁ ଦାନା ଦେଇଛନ୍ତି ଏବଂ ବଞ୍ଚେଇଛନ୍ତି ମଧ୍ୟ।
ନିହାତି ପକ୍ଷେ।
ଏଇଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆଜି ମଧ୍ୟ ଆମେ ଚାଷୀମାନଙ୍କ ପାଇଁ ଲକଡାଉନର ସେଇଭଳି ବ୍ୟବସ୍ଥା କିଛି ଏମିତି କରିନାହୁଁ ଯେ ଚାଷୀମାନଙ୍କର କୋଭିଡ ଗାଇଡଲାଇନରେ ସେମାନେ ଚାଷ କରିପାରିବେ, ତାଙ୍କୁ ସମସ୍ତ ସାହାଯ୍ୟ ସୁଯୋଗ ସହଯୋଗ ଦିଆହେବ।
ଅନ୍ନଦାତାଙ୍କ ପ୍ରତି ସମ୍ମାନ ରହିବା କଥା।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟିରେ ଚାଷୀ ଅଛନ୍ତି, କୃଷକ ଭାଇମାନେ ଅଛନ୍ତି ଏବଂ ଯାହା ଅସୁବିଧା ସୁବିଧା ହେବ ତାକୁ ମଧ୍ୟ ସାହାଯ୍ୟ ସହଯୋଗ କରାହେବ।
ଆମେ ଅମିୟ ବାବୁ, ଆପଣ ମ୍ୟାଡ଼ାମ ଟିକେ ଗୋଟେ ମିନିଟ୍ ରହିବା। ଅମିୟ ବାବୁ, ଆପଣମାନେ ସଦାବେଳେ ଦାବି କରି ଆସୁଛନ୍ତି ଯେ ଭାଗ ଚାଷୀ ତାଲିକା ପ୍ରଦାନ କରନ୍ତୁ। ଏପରିକି ବିଧାନସଭାରେ ମଧ୍ୟ ତାଲିକା ପ୍ରଦାନ କରାଯାଇ ନାହିଁ, ଆମର ଯାହା ବର୍ତ୍ତମାନ ଦୃଷ୍ଟିଗୋଚର ହେଇଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ତାଲିକା ଦିଆଯାଉଛି, ସେଥିରେ ଭାଗ ଚାଷୀ ଅଛନ୍ତି, ସେଥିରେ ଭୂମିହୀନ ମଧ୍ୟ ଅଛନ୍ତି। ଇଏ ତାଲିକାକୁ କିଭଳି ଭାବେ ଦେଖୁଛି କଂଗ୍ରେସ?
ଦେଖନ୍ତୁ, 42 ଲକ୍ଷ ବନାମ 27 ଲକ୍ଷ।
ଆଜ୍ଞା।
ରାଜ୍ୟ ସରକାର, କୃଷି ସବଜେକ୍ଟଟା ହେଲା ଷ୍ଟେଟ୍ ସବଜେକ୍ଟ। ଯଦି ରାଜ୍ୟ ସରକାର 42 ଲକ୍ଷ ଚାଷୀଙ୍କର ନାମ ତାଲିକା ପ୍ରସ୍ତୁତ କରିଛନ୍ତି, କେନ୍ଦ୍ର ସରକାର ସେଥିରେ ଅବିଚାର କରୁଛନ୍ତି କାହିଁକି? କେନ୍ଦ୍ର ସରକାର ଅତ୍ୟନ୍ତ ପକ୍ଷେ ଭୂମିହୀନ ଏବଂ ଭାଗଚାଷୀମାନଙ୍କୁ ସମ୍ପୃକ୍ତ କାହିଁ କଲେନି? ଯଦି ଏତେ ଦରଦ ଅଛି କେନ୍ଦ୍ର ସରକାରଙ୍କର, ବିଜେପି ସରକାରଙ୍କର, ନରେନ୍ଦ୍ର ମୋଦି ସରକାରଙ୍କର, ଧର୍ମେନ୍ଦ୍ର ବାବୁଙ୍କର ଯଦି ଏତେ ଦରଦ ଅଛି, ଅତ୍ୟନ୍ତ ପକ୍ଷେ ଯଦି ରାଜ୍ୟ ସରକାର କୌଣସି ପରିସ୍ଥିତିରେ ଓଡ଼ିଶାର ପରିସ୍ଥିତି, ପରିବେଶ, ଅନିୟମିତ ଜଳବାୟୁର ପରିବର୍ତ୍ତନ, ବଜାର ଦର, କୃଷି ଶ୍ରମିକର ଅଭାବ, ଏଇଭଳି ଏକ ସଙ୍ଗୀନ ପରିସ୍ଥିତିକୁ ଅନୁକରଣ କରି ରାଜ୍ୟ ସରକାର ନିଷ୍ପତ୍ତି କଲେ 42 ଲକ୍ଷ ଚାଷୀଙ୍କୁ ସହାୟତା ଦିଆଯିବ କାଳିଆ ଯୋଜନାରେ, ସେଇ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର କାଳ ବିଳମ୍ବ ନକରି 27 ଲକ୍ଷ ପରିବର୍ତ୍ତେ 42 ଲକ୍ଷ ଚାଷୀଙ୍କୁ ଦେଇଦେବା ଦରକାର ସହାୟତା। ନ ଦେଇକି ଏତେ ବଡ଼ ବଡ଼ କୁମ୍ଭୀର କାନ୍ଦଣା କାନ୍ଦିବା, ଏଡ଼େ ବଡ଼ ବଡ଼ କଥା କହିବାର ଆବଶ୍ୟକତା କିଛି ନାହିଁ। ଏଠି ସ୍ପଷ୍ଟ ଭାବରେ କହିବାକୁ ଗଲେ ରାଜ୍ୟ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି କରିଛନ୍ତି ଚାଷୀମାନଙ୍କୁ ସହାୟତା ଦେବା ପାଇଁ, ସେଇଭଳି ଭାବରେ କେନ୍ଦ୍ର ସରକାର ସେଇ ନିୟମକୁ ଅନୁକରଣ କରନ୍ତୁ ଏବଂ କେନ୍ଦ୍ର ସରକାର ଯଦି ଗୋଟିଏ ସିମ୍ପଲ ଚିଠିଟିଏ ଲେଖିଦେବେ ରାଜ୍ୟ ସରକାରଙ୍କୁ, ଆମେ ବର୍ତ୍ତମାନ ଏଇ ଯେଉଁ ଭୂମିହୀନ ଏବଂ ଭାଗ ଚାଷୀମାନଙ୍କୁ ସହାୟତା ଦେବୁ, ସେଇ ଅନୁଯାୟୀ ତାଲିକାଟି ଦିଅନ୍ତୁ। ସିଏ 42 କି ଇଏ 42 ମ୍ୟାଚ୍ କରିଯିବ, ଅସୁବିଧା କିଛି ନାହିଁ।
ନିଶ୍ଚିତ ଭାବେ।
କିନ୍ତୁ ଏ ଯେଉଁ ରାଜନୀତି ବିଜେପି ଏବଂ ବିଜେଡ଼ିର ଚାଲିଛି, ସେଥିରେ କାହିଁକି ଚାଷୀ ବଳି ପଡ଼ିବ? ମୋ ମୋଟାମୋଟି ଉପରେ କହିବାକୁ ଗଲେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଏ ସଙ୍ଗୀନ ପରିସ୍ଥିତିରେ କରୋନା କଟକଣା ସମୟରେ ଯଦି ସହାୟତା ଦେଉଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବାସ୍ତବ କ୍ଷେତ୍ରରେ ଚାଷୀଙ୍କ ପାଖରେ ଏଇଟା ଫଳପ୍ରଦ ହେବା ଉଚିତ।
ବାସ୍ତବତାକୁ ଆମେ ଦେଖିବା କଥା। ପ୍ରଦୀପ ବାବୁ, ଯେଉଁ କଥା ଆସୁଛି ଯେ ଆପଣ ଚିଠି ଦିଅନ୍ତୁ ସିଧାସଳଖ ଭାବେ ଭାଗ ଚାଷୀ ଏବଂ ଯେଉଁ ରହିଛି ଯେ ଭୂମିହୀନ ଚାଷୀଙ୍କୁ କେନ୍ଦ୍ର ସରକାର ଅର୍ଥ ଦିଅନ୍ତୁ ବୋଲି, ଆପଣ ମଧ୍ୟ ବିଧାୟକ ଥିଲେ, ବିଧାନସଭାରେ ମଧ୍ୟ ଅନେକ ସମୟରେ ପ୍ରଶ୍ନ କରିଛନ୍ତି, ବାସ୍ତବରେ କ'ଣ ରାଜ୍ୟ ସରକାରଙ୍କ ପାଖରେ ଭାଗ ଚାଷୀ ଆଉ ଭୂମିହୀନ ଚାଷୀଙ୍କର ତାଲିକା ଅଛି?
ଦେଖନ୍ତୁ ଅମିୟ ଆଜ୍ଞା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି, କୌଣସି ଅସୁବିଧା ନାହିଁ। ଯଦି କେନ୍ଦ୍ର ରାଜ୍ୟ ସରକାର 43 ଲକ୍ଷ ଚାଷୀଙ୍କର ତାଲିକା ତିଆରି କଲା ଏବଂ କାଳିଆର ପଇସା ଦେଲା, ସେ ତାଲିକା କେନ୍ଦ୍ରକୁ କାହିଁକି ଯାଉନାହିଁ?
ମୁଁ ବି ଅକଳିଆରେ ପଡ଼ିଲି।
ଏଇଟା ହଉଛି ପ୍ରସଙ୍ଗ। ଆପଣ ଏଇଠି ଦେଖନ୍ତୁ, ଅନେକ ଥର ବିଧାନସଭାରେ ଗତ 5 ବର୍ଷ ଭିତରେ ବି ତା ଆଗରୁ ବି ରାଜ୍ୟ ସରକାର ବାରମ୍ବାର ଘୋଷଣା କଲେ ଯେ ଆମେ ଭାଗ ଚାଷୀଙ୍କ ପାଇଁ ଗୋଟେ ଆଇନ, ସ୍ୱତନ୍ତ୍ର ଆଇନ ବିଧାନସଭାରେ ଆଗତ କରିବୁ ଏବଂ କେତେ ଭାଗ ଚାଷୀ ରାଜ୍ୟରେ ଅଛନ୍ତି ତାର ଚିହ୍ନଟ କରିବୁ। ପ୍ରଥମେ ରାଜ୍ୟ ସରକାରଙ୍କ ପାଖରେ କୌଣସି ସଠିକ ତଥ୍ୟ ନାହିଁ ଯେ ଓଡ଼ିଶା ରାଜ୍ୟରେ କେତେ ଭାଗ ଚାଷୀ ଅଛନ୍ତି ଏବଂ ଯୋଉ ତାଲିକା କେନ୍ଦ୍ରକୁ ଦଉଛନ୍ତି କେବଳ ନାମ ଲେଖିଦେଲେ ତ ହେବନି। ଏବଂ କେନ୍ଦ୍ର ସରକାର ଅନେକ ଥର ଚିଠି ଦେଇଛନ୍ତି, ରାଜ୍ୟକୁ ବାରମ୍ବାର ଚିଠି ଦେଇଛନ୍ତି ତାଲିକା ସଂଶୋଧନ କରିବା ପାଇଁ, ସଠିକ ତଥ୍ୟ ଦେବା ପାଇଁ, ଆଧାର କାର୍ଡ, ବ୍ୟାଙ୍କର ଆପଣ ଯାହା ଯାହା କ୍ରାଇଟେରିଆ ଦରକାର। କେନ୍ଦ୍ର ସରକାର 27 ଲକ୍ଷ ଚାଷୀଙ୍କୁ ଦଉଛି, ଓଡ଼ିଶାର 50 ଲକ୍ଷକୁ ଚାଷୀଙ୍କୁ ପଇସା ଦେବା ପାଇଁ କେନ୍ଦ୍ର ସରକାର ପାଖରେ କୌଣସି ଅସୁବିଧା ନାହିଁ। କିନ୍ତୁ ସଠିକ ତାଲିକା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ସଂଶୋଧନ କରିକିରି ସଠିକ ତାଲିକା ଠିକ ଢଙ୍ଗରେ କେନ୍ଦ୍ର ପାଖରେ ଉପସ୍ଥାପନ କରିବା କଥା। ଆଜି ସେଇ କଥା ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି।
ଯେ 43 ଲକ୍ଷ ଚାଷୀ ପାଇବାର ଅସୁବିଧା କୌଣସି ଜାଗାରେ ନାହିଁ, କିନ୍ତୁ ରାଜ୍ୟ ସରକାର ସେ ତଥ୍ୟ ସଠିକ ଢଙ୍ଗରେ କେନ୍ଦ୍ରକୁ ଦେବା ଉଚିତ ଏବଂ କେନ୍ଦ୍ରକୁ କାହିଁକି ଦଉନାହାନ୍ତି ରାଜ୍ୟ ସରକାର, ଏ କଥା ମୁଁ ବି ବୁଝିପାରୁନାହିଁ।
ଆଚ୍ଛା, ନିଶ୍ଚିତ ଭାବେ ଆଉ ଗୋଟିଏ କଥାକୁ ଯଦି ଯିବା ଯେ ଆପଣମାନେ ଅନେକ ଥର କହିଛନ୍ତି ଯେ ଚିଠି ଲେଖିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଅଷ୍ଟମ କିସ୍ତି ଆସି ପହଞ୍ଚିଛି ଏବଂ ତାକୁ ନେଇକି ଯଦି ରିଭ୍ୟୁ ମଧ୍ୟ କରାଯାଏ, ଭାଗ ଯେଉଁ କଥାକୁ ନେଇକି ଯେ 43 ଲକ୍ଷ ସଂସଦରେ ମଧ୍ୟ ଉପସ୍ଥାପନ କରାଯାଉଛି, 43 ଲକ୍ଷ ହିତାଧିକାରୀଙ୍କ ତାଲିକା ଯେତେବେଳେ ଦିଆଯାଇଛି, ଆପଣ ଖୋଲାଖୋଲି ଭାବେ ଲେଟରଟିଏ କରୁନାହାନ୍ତି, ଖୋଲାଖୋଲି ଭାବେ ଚିଠିଟିଏ କରୁନାହାନ୍ତି କାହିଁକି ରାଜ୍ୟ ସରକାରକୁ ଯେ ଭାଗ ଚାଷୀ ଆଉ ଭୂମିହୀନ ଚାଷୀ ଉଭୟଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଲିକାଭୁକ୍ତ କରାଯିବ ବୋଲି?
ଏବଂ କେନ୍ଦ୍ରରୁ ଅନେକ ଚିଠି ରାଜ୍ୟକୁ ଆସିଛି ଏବଂ ଯଦି କୌଣସି ଜାଗାରେ ସମସ୍ୟା ଅଛି, ଧରନ୍ତୁ ଏବେ ଯୋଉ କଥା ସୁଲତା ମ୍ୟାଡାମ କହୁଛନ୍ତି ଯେ ଆମେ ତ ତାଲିକା ଦେଇଛୁ, ପାର୍ଲାମେଣ୍ଟରେ ବି ଆଲୋଚନା ହେଇଛି, ତ ରାଜ୍ୟ ସରକାର ସେ କଥାକୁ ତାହେଲେ କାହିଁକି ଉପସ୍ଥାପନ କରୁନାହାନ୍ତି ଯେ ଆମେ ତ 43 ଲକ୍ଷ ଚାଷୀଙ୍କ ତାଲିକା ଦେଇଥିଲୁ ଏବଂ ଆପଣ ଏତେ ସଂଖ୍ୟାରେ ଦେଲେ, ବାକି କୋଉ ଜାଗାରେ ଭୁଲ ଅଛି ଆମକୁ ଦିଆଯାଉ, ଆମେ ସଂଶୋଧନ କରିବୁ। ରାଜ୍ୟ ସରକାର ବି ଭାବୁଛନ୍ତି ଚିଠିଟେ ଖାଲି ତାଲିକା ଦେଇକି ଲେଖିଦେଲେ ହେବ, ତ କେନ୍ଦ୍ର ଯୋଉ ଚିଠି ଦଉଛି ତାର କୌଣସି ଉତ୍ତର ନଦେଲେ ବି ଚଳିବ ଏବଂ କେବଳ ୟାକୁ ନେଇକି ଯେ ଆମକୁ କାହିଁକି ପଇସା ଦେଲେନି କହିଲେ ତ ଚଳିବ ନାହିଁ। ବିଧି ବ୍ୟବସ୍ଥା ଭିତରେ ରାଜ୍ୟର ସରକାରର ଉତ୍ତରଦାୟିତ୍ୱ ରହୁଛି। ଅନ୍ୟ ରାଜ୍ୟମାନେ ଯେଭଳି ତାଙ୍କର ରାଜ୍ୟର ଚାଷୀମାନେ କିଭଳି ପଇସା ପାଇବେ ସେ ଦିଗରେ ତତ୍ପରତା ପ୍ରକାଶ କରୁଛନ୍ତି। କେବଳ ପାର୍ଲାମେଣ୍ଟରେ କୌଣସି ଏମପି ଜଣେ ପ୍ରଶ୍ନ ପଚାରିଦେବେ ଏବଂ କେବଳ ଗୋଟେ ଚିଠି ଲେଖିଦେବେ, ରାଜ୍ୟ ସରକାରର ଏଥିରେ ଆନ୍ତରିକତା ଏବଂ ତତ୍ପରତା ଅଧିକାରୀମାନଙ୍କର ଆବଶ୍ୟକତା ପଡୁଛି ଯେ ସଠିକ ତଥ୍ୟ ସହ କେନ୍ଦ୍ରକୁ ଚିଠି ଲେଖିବା, ସଠିକ ତାଲିକା କେନ୍ଦ୍ରକୁ ଦେବା। ଯଦି ସଠିକ ତାଲିକା ତଥ୍ୟ
ସୁଲତା ମ୍ୟାଡାମ, କ୍ୱିକ୍ କମେଣ୍ଟ ଚାହିଁବି ଯେ ବର୍ତ୍ତମାନ ଯଦି ଦେଖିବା ଯେ ବାସ୍ତବରେ ଆମେ ମଧ୍ୟ ଦେଖିଛୁ ବିଧାନସଭାରେ ଭାଗ ଚାଷୀଙ୍କୁ ନେଇକି ବର୍ତ୍ତମାନ ସଠିକ ତଥ୍ୟ ଦିଆଯାଇପାରୁନାହିଁ। ସେ ଏ କଥାକୁ ନେଇକି ଯେତେ ବିସ୍ତାର ଆଲୋଚନା ମଧ୍ୟ କରିବା ସେତେ କେବଳ ବାଦ ବିବାଦ ହିଁ ହେବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ସରକାର କୃଷି ପାଇଁ ଅଧିକ କେବଳ ଅର୍ଥ ଦେବେ ନା ଅଧିକ କିଛି ଯୋଜନା ଆଣିବାକୁ ଯାଉଛନ୍ତି?
ଦେଖନ୍ତୁ ଚନ୍ଦନ ବାବୁ, ଆମେ ବାଦ ବିବାଦ କଥା କହୁନେ। ଆଜି ଯଦି କଥା କହୁଛେ, ଯେଉଁ 42 ଲକ୍ଷ କଥା ଆମେ ବି ଦେଇଛେ, ଯେଉଁ ହିତାଧିକାରୀ ଯେଉଁମାନଙ୍କୁ ଦିଆହେଲା, ଆପଣ କହିବେ ଭାଗ ଚାଷୀ। ଆମେ ପରା ଯେତେବେଳେ ଫନି ହେଲା, ସେ ଫାଇଲିନ୍ ଦେଖିଲେ, ହୁଡ଼ହୁଡ଼ ଦେଖିଲେ, ସେତେବେଳେ ଫନିରେ ମଧ୍ୟ ଦେଖନ୍ତୁ ଯେଉଁମାନଙ୍କୁ ପଇସା ଦିଆହେଇଛି, ଆପଣ ଦେଖିଥିବେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ନଈ ବଢ଼ିରେ ଯେମିତି ହାଇ ଫ୍ଲଡ଼ରେ ମଧ୍ୟ କ୍ଷୟକ୍ଷତି ହେଇଛି, ଯେଉଁମାନଙ୍କର ମରୁଡ଼ିରେ ମଧ୍ୟ ହେଇଛି। ଆମେ ସେଠି ଗୋଟେ କରିଥିଲୁ ଯେ ପଞ୍ଚାୟତକୁ ମଧ୍ୟ ଗୋଟେ ୟୁନିଟ୍ କରାହେଇଥିଲା। ପଞ୍ଚାୟତର ଲୋକମାନେ ମଧ୍ୟ କିଏ କେଉଁ ଜାଗାରେ ଭାଗ ଚାଷୀ ଅଛନ୍ତି, କିଏ କାହାର ଜମି ଭାଗ କରୁଛି, ତାକୁ ମଧ୍ୟ ସେମାନେ ଚିହ୍ନଟ କରିଥିଲେ। ସେଇ ଅନୁସାରେ ସେଠି ପଇସା ମଧ୍ୟ ଦିଆହେଇଥିଲା। ଯେ ଆମର ଯଦି ମାନସିକତା, ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁ ଗାଇଡ଼ଲାଇନ୍ ଆମକୁ ଦେଲେ ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଲିଷ୍ଟ ଦେଲୁ। ଆପଣ ଯଦି ମାଗିବେ ଭାଗ ଚାଷୀ ଦିଅନ୍ତୁ, ଭୂମିହୀନ ଦିଅନ୍ତୁ, ଆମେ ଆପଣଙ୍କୁ ସେଇ ଗାଇଡ଼ଲାଇନ୍ ଅନୁସାରେ ଦେବୁ। ଆପଣ କହିବେ ସଂସଦରେ କହିଦେଲେ କ'ଣ ହେବ? ଆରେ ସଂସଦ ତ ହେଉଛି ଆମର ଗଣତନ୍ତ୍ରର ପବିତ୍ର ଗୃହ, ସବୁଠୁ ଉଚ୍ଚ ସ୍ଥାନ ସେଠି। ଆଉ ସେଠି ଯେଉଁମାନେ ଲୋକ ପ୍ରତିନିଧି ମାନେ ଯାଉଛନ୍ତି, ଜନପ୍ରତିନିଧି ମାନେ କାହିଁକି ଯାଉଛନ୍ତି? ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଯେଉଁଠି ନିୟମ କରାହେଉଛି, ସେଇ ଜାଗାରେ ତ ସତ୍ୟ ଦିଆହେଇଛି, ଆଉ ସତ୍ୟ ଏବଂ ତଥ୍ୟ ମଧ୍ୟ ସେଠି ଦିଆହେଇଛି। ଆମର ଦବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା କହୁଥିଲେ ଅମିୟ ଭାଇ ଯେ ମୁଁ ତାଙ୍କୁ କହିଦେବି ଯେ କହିଲେ ବାହାଘର ବେଳେ ବାଇଗଣ ରୁଆ, ଆଜି ଯେ କାଲି ଆମର ଅକ୍ଷୟ ତୃତୀୟା, ଆଜି ନାହିଁ, ଆଜି ଆମେ ପଇସା ଦେଲୁ। ଡେ ୱାନ୍ରୁ ଯଦି ଦେଖିବେ ଚନ୍ଦନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭରୁ ମଧ୍ୟ କହିଥିଲେ ଯେ ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ପଇସା ଆପଣଙ୍କ ଆକାଉଣ୍ଟକୁ ଅକ୍ଷୟ ତୃତୀୟାରେ ପହଞ୍ଚିବ। ଆଉ କାଲି, ଆସନ୍ତାକାଲି ଅକ୍ଷୟ ତୃତୀୟା, ଆଜି ବିହନର ମଧ୍ୟ କୌଣସି, ଆଜି ମଧ୍ୟ ମୁଁ ଏଠି କହିକି ଯାଉଛି, ଆପଣ ଦେଖିବେ ବିହନର ମଧ୍ୟ କୌଣସି ଅଭାବ ରହିବ ନାହିଁ। ବିହନ ମଧ୍ୟ ତାଙ୍କ ପାଖରେ ପହଞ୍ଚିବ, ଅଖି ମୁଠି ମଧ୍ୟ ଅନୁକୂଳ ହେବ, ଜମି ମଧ୍ୟ ପାଗ ହେବ। କାଲିଠୁ ଅନୁକୂଳ ଆରମ୍ଭ ହେଲା। ଆଉ ଯଦି ଦେଖିବେ ଯେଉଁ କଥା କହୁଛନ୍ତି, ଜୁନ୍ ମାସ ପର୍ଯ୍ୟନ୍ତ ଯେଉଁ ସାବିତ୍ରୀ ଓଷା ପର୍ଯ୍ୟନ୍ତ ଯେତେବେଳେ ଚାଲିବ, ସବୁ ଇନ୍ ଟାଇମରେ ପହଞ୍ଚିବ। ଆଉ ଆପଣ ଆଶା ନୁହେଁ, ମୁଁ ସେ ଆଶା ନୁହେଁ, ମୋର ସେ ଭରସା ଅଛି। ଆପଣ ଦେଖିବେ ସେତିକି କରୁଛନ୍ତି ବୋଲି ତ ଆଜି ବମ୍ପର କ୍ରପ୍ ହଉଛି, ସେତିକି ସରକାର ସାହାଯ୍ୟ କରୁଛନ୍ତି ବୋଲି ତ ଆଜି ବମ୍ପର କ୍ରପ୍ ହଉଛି। ଆଜି ସାହାଯ୍ୟ କରିବାର ଆଗକୁ ବଢି ଅଛି ନା ଆମେ କହିବା ଯେ କାହିଁକି ଆଜି ହେଲାନି?
କାହିଁକି ହେଲାନି? ଆମେ ପୁରା ପାଣ୍ଡେମିକରେ ଅଛେ, ବହୁତ ଜାଗାରେ ଲକଡାଉନରେ ଅଛେ, ବହୁତ ଜାଗାରେ ବହୁତ ଷ୍ଟେଟ୍ରେ କି ପ୍ରୋବ୍ଲେମ ଚାଲିଛି ଆମେ ଦେଖୁଛେ, ଆମେ କ'ଣ ଜାଣିନେ? କିନ୍ତୁ ତାପରେ ମଧ୍ୟ ମୁଁ କହିବି, ଚାଷ କାମ ପାଇଁ କୌଣସି ପ୍ରୋବ୍ଲେମ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି ଯେ ଚାଷୀମାନଙ୍କ ପାଇଁ ମୁଁ ସଦା ସର୍ବଦା ଚିନ୍ତିତ ଅଛି ଏବଂ ମୁଁ ଚାଷ ଏବଂ କୃଷକ ଭାଇମାନଙ୍କୁ ସବୁଠୁ ଅଧିକ ମଧ୍ୟ ଗୁରୁତ୍ୱ ଦିଏ, ଭଲ ମଧ୍ୟ ପାଏ, ତାଙ୍କ ପରିବାରକୁ ମଧ୍ୟ ଇଏ କରେ। ତେଣୁ ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣ ଚାଷ ମଧ୍ୟ ଠିକ ସମୟରେ ହେବ।
ଅମିୟ ବାବୁ, ଲାଷ୍ଟ କମେଣ୍ଟ, ଆପଣ କୃଷକ ନେତା ହିସାବରେ ଆସନ୍ତାକାଲି ଅକ୍ଷୟ ତୃତୀୟା, ରାଜ୍ୟର କୃଷକଙ୍କ ପାଇଁ କ'ଣ ରହିବ ଆପଣଙ୍କ ସମ୍ବାଦ?
ସର୍ବପ୍ରଥମେ ଆସନ୍ତାକାଲି ଯେଉଁ ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳର ଶୁଭାରମ୍ଭ, ସମସ୍ତ ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କର ସୁଖ ସମୃଦ୍ଧି ପ୍ରଗତି କାମନା କରୁଛୁ। ଦୁଇଟି କଥା ଏଠି କହିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ଗତ ବର୍ଷକୁ ବିଶ୍ଳେଷଣ କରି, ମୁଁ ଏଠି ଆଲୋଚନା ଏବଂ ବିଭେଦ ସୃଷ୍ଟି କରିବାକୁ ଚାହେଁ ନାହିଁ। ଗତ ବର୍ଷର ବିହନ ନିଗମର ଯେଉଁ ସମସ୍ୟାଟିକୁ ଯଦି ଭଲ ଭାବରେ ସମୀକ୍ଷା କରିବା, ଗତ ବର୍ଷର କଥାଟାକୁ ବିଶ୍ଳେଷଣ କରି ଏ ବର୍ଷର ଚାଷୀଙ୍କର ଚାହିଦା ଅନୁଯାୟୀ ଆବଶ୍ୟକ ମୁତାବକ ବିହନ ଠିକଣା ସମୟରେ ଚାଷୀଙ୍କ ପାଖରେ ପହଞ୍ଚାଇବା ଦରକାର। ଏବଂ କେନ୍ଦ୍ର ସରକାର, ଶୁଣନ୍ତୁ, କେନ୍ଦ୍ର ସରକାର ମନ କି ବାତ ଦମ କି ବାତ କରନ୍ତୁ, ଠିକ ସମୟରେ ଚାଷୀମାନଙ୍କୁ ସହାୟତା ଦିଅନ୍ତୁ।
ନିଶ୍ଚିତ ଭାବେ ଆମେ ବି ଆଶା ପ୍ରକାଶ କରିବୁ ଯେ ଅକ୍ଷି ମୁଠି ଭଲରେ ଅନୁକୂଳ ହେଉ, ଚଳିତ ବର୍ଷ ପାଗ ଅନୁକୂଳ ରହୁ, ରାଜ୍ୟର କୃଷି ଆଉ କୃଷକର ଅଭିବୃଦ୍ଧି ହେଉ ଏବଂ କାଳିଆ ଟଙ୍କା, ପିଏମ୍ ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଯୋଜନାର ଅର୍ଥ କୃଷକଙ୍କ ପାଇଁ ଏକ ହସ ଖୁସିର ଯେଉଁ ରହିଛି ଯେ ଆମାଉଣ୍ଟ ହେଉ ଏବଂ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍, ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଚାଲିଛି, ସେ ପରିସ୍ଥିତିରେ ନିହାତି ପକ୍ଷେ ଇଏ ଆର୍ଥିକ ସହାୟତା ଏକ ବଡ଼ ସହାୟତା ବୋଲି କୃଷକ ପାଖରେ ପରିଣତ ହେଉ, ଏହା ମଧ୍ୟ ଆମେ ଆଶା ପ୍ରକାଶ କରିବୁ ଏବଂ ସମସ୍ତଙ୍କୁ, ସମସ୍ତ କୃଷକ ଭାଇମାନଙ୍କୁ ଅକ୍ଷି ତୃତୀୟାର ମଧ୍ୟ ଶୁଭକାମନା ଜଣାଇବୁ। ତେବେ ଆଜିର ଆଲୋଚନାରେ ଭାଗ ନେଇଥିବା ପ୍ରଦୀପ ବାବୁ ଏବଂ ସୁଲତା ମ୍ୟାଡ଼ାମ ଏବଂ ଅମିୟ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।